ଗ୍ରହଣ କରନ୍ତୁ ମାତା।
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ବିଜୟ।
ତୁମେ ଭଲ ଅଛ ମା?
ହରେ ଧନ।
ସତରେ ମା?
ହରେ ଗେଲୁ।
ମାମୁଁ।
ବିଜୟ।
ସର୍ବପ୍ରଥମେ ତୁମ ଭଣଜା ବିଜୟର ସାଦର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ଭଗବାନ ତୋର ମଙ୍ଗଳ କରନ୍ତୁ, କୋଟି ପରମାୟୁ ଦିଅନ୍ତୁ।
କଣ ମାମୁଁ? ଏମିତି ଆଶୀର୍ବାଦ ମତେ କରୁଛ କାହିଁକି? ସତ ମାମୁଁ। ଆଚ୍ଛା ମାମୁଁ।
ବିଜୟ।
ମୁଁ ତୁମକୁ ଗୋଟେ କଥା ପଚାରିବି।
ହଁ।
ତୁମେ ତୁମ ମନରେ କିଛି ଖରାପ ଭାବିବନି ତ ମାମୁଁ?
ଆରେ କାହିଁକି ଖରାପ ଭାବିବି?
ତାମାନେ କଣ ମୁଁ ପଚାରି ପାରିବି?
ଆଉ ପଚାରିଲୁ, ପଚାରିଲୁ।
ଆଚ୍ଛା ମାମୁଁ।
ହଁ।
ମୁଁ ଆସିବା ପୂର୍ବରୁ ଘର ବାହାର ଥାଇକି ଦେଖିଲି।
ହଁ।
ମୋ ମାମୁଁ ଆଉ ମୋ ମା କୋଉ ଗୋଟିଏ ବିଶେଷ କଥା ନେଇ ଭାରି ଖୁସି ଜଣା ପଡୁଥିଲ।
ହଁ।
ଏହାର କାରଣଟା କଣ ମାମୁଁ?
ଓ, ତାହେଲେ ଏଇ କଥା ପାଇଁ?
ହଁ ମାମୁଁ, ଏଇ କଥା ପାଇଁ ତ।
ଦେଖ ବିଜୟ।
ମାମୁଁ।
ତତେ ପିଲାଟି ଦିନରୁ ମୋ ଘରେ ରଖି ମୁଁ ତତେ ପାଠ ସାଠ ପଢେଇ ଏଡ଼େରୁ ଏଡ଼େଟିଏ କଲି।
ହଁ। ସତ କଥା ତ ମାମୁଁ।
ତୁ ବହୁତ ଦିନ ପରେ ଏ ଯନ୍ତପୁରକୁ ଆସିଲୁ।
ଏ କଥା ମଧ୍ୟ ସତ।
ତୋ ମା କହୁଛି।
ମୋ ମା କଣ କରିଛନ୍ତି ମାମୁଁ?
ଆରେ ଭାଇ, ମୋ ପୁଅ ବିଜୟକୁ ଦେଖି ଦେଖି ସେ ଦେଖିବୁ ନା କେତେ ସୁନ୍ଦର ଦେଖାଯାଉଛି।
କଣ କହୁଛ ମାମୁଁ?
ଆରେ ଜାଣିଛୁ ବିଜୟ?
ମାମୁଁ।
ତୁ ହଉଛୁ ଗୋଟିଏରେ ଗୋଟିଏ। ତୋ ମା ଆଉ ମୁଁ ତ ଆସିବା କଥା ନେଇକି ଆମେ ତ ଭାରି ଖୁସି ବିଜୟ, ଆମେ ତ ଭାରି ଖୁସି।
ସତରେ ମା, ସତରେ ମା, ଆସିବା କଥା ନେଇକି ତୁମେ ଦି ଭାଇ ଭଉଣୀ ଖୁସି ହଉଥିଲ ନା?
ହରେ ବିଜୟ।
ମା।
ଏ ବିଜୁ।
କଣ କିରେ ମା?
ତୁ ନା ବହୁତ ସୁନ୍ଦର।
ଇଏ ତ କଣ କହୁଛୁ ମା?
ଆଉ କଣ ଜାଣିଛୁ ବିଜୁ?
କଣ କିରେ ମା?
ତୁ ଗୋଟିଏ ଚାଉଳ ଗଢାରେ ଧନ।
ନାଇଁ ଲୋ ମା, ନାଇଁ, ମୋର ଏତେ ପ୍ରଶଂସା କରନି ଲୋ ମା। ମତେ କାହା ନଜର ଲାଗିଯିବ ଲୋ ମା, ମତେ କାହା ନଜର ଲାଗିଯିବ।
ନା ରେ ବିଜୁ ନା।
କେ ହେଲା ଅସୁବିଧା? ବୁଝିପାରୁଛ?
ଆଚ୍ଛା ମା, ମୁଁ ଗୋଟିଏ କଥା ତ ଏପର୍ଯ୍ୟନ୍ତ ଜାଣିପାରିଲିନି। ମୋର ଆସିବା କଥା କଣ ମୋ ବଡ଼ ଭାଇ ଆଉ ମୋ ପିତା ଜାଣିନାହାନ୍ତି କାହିଁକି ମା? ମୋତେ ଆସିକି ଏତେ ବେଳ ହେଲାଣି, ମୁଁ ତ ସେମାନଙ୍କୁ କୋଉଠି ଦେଖିବାକୁ ପାଇଲିନି। ମା, ମୋ ପିତା ଆଉ ମୋ ବଡ଼ ଭାଇ କଣ କୋଉ କାମରେ ଘରୁ ବାହାରି ଯାଇଛନ୍ତି ନା ବ୍ୟସ୍ତତା ମଧ୍ୟରେ କୋଉଠି ହେଇଗଲେ ଯେ ମୁଁ ଆସିଲି ଅତ ସେମାନେ ମୋ ପାଇଁ ଟିକେ ସମୟ ପାଇଲେନି ନା ମୋର ଆସିବା କଥା ତାଙ୍କୁ ତୁମେ ଜାଣିନ ମା? କଣ ହେଇଛି ମା? ଏମିତି ତୁମେ କଥା ଚାଲି ଯାଉଛ କାହିଁକି? ମୋ କଥାର ତ ଦିଅ ମା। ମୋ ବଡ଼ ଭାଇ କଲେ କଣ ମା? ମୋ ପିତା କଣ ହେଇଛି ମା? ମା! କଣ ହେଇଛି ମାମୁଁ? କଣ ହେଇଛି? ତୁମେ କାନ୍ଦୁଛ କାହିଁକି? ଆରେ ମୁଁ ପଚାରିଲି ମୋ ବଡ଼ ଭାଇ କଲେ କଣ, ମୋ ପିତାଙ୍କର ଦେଖା ନାହିଁ, କିନ୍ତୁ ମାଟା ମୋ ସେପଟେ ମୁହଁ ମୋଡ଼ି ଚାଲି ଯାଉଛି। ହଠାତ୍ ତୁମେ କାନ୍ଦି ଦଉଛ। ମୁଁ କାନ୍ଦିବା କାରଣ ତ କିଛି ବୁଝିପାରିଲି ମାମୁଁ।
ବିଜୟ।
ମାମୁଁ।
କହିବା ପାଇଁ ପାଟି ଖୋଲୁନି।
ନ କହିଲେ ମୁଁ କେମିତି ଜାଣିବି ମାମୁଁ?
ତୋ ବଡ଼ ଭାଇ ଅଜୟ ଆଉ ମୁଁ ଦେଶ ଭ୍ରମଣ କରିବାକୁ ଯାଇଥିଲୁ।
ଏଇଟା ତ ଉଚିତ କଥା ମାମୁଁ।
ଦେଶ ଭ୍ରମଣ କରୁ କରୁ ପଥଶ୍ରମ ହୋଇ ତାଙ୍କର ଗୋଟିଏ ବୃକ୍ଷ ତଳେ ବିଶ୍ରାମ କଲୁ।
ଦେଶ ଭ୍ରମଣ କରୁ କରୁ ପଥଶ୍ରମ ହେ ବୃକ୍ଷ ବିଶ୍ରାମ କଲେ।
ତାପରେ ଆମେ ଦି ଜଣ ଅଚେତ ହୋଇ ପଡ଼ିଲୁ।
ତାପରେ ଜଙ୍ଗଲ ପୁଣି ଅଚେତ ଶୋଇ ପଡୁଛ।
ଯେତେବେଳେ ମୁଁ ଚେତ ପାଇ ଦେଖିଲି, ତୋ ବଡ଼ ଭାଇ ଶୋଇଥିବା ସ୍ଥାନରେ ଆରେ ରକ୍ତ ଜର୍ଜରିତ ବଜାଥିଲା।
କଣ ଦେଖିଲ ମାମୁଁ? ମୋ ବଡ଼ ଭାଇ ସୁସ୍ଥ ସ୍ଥାନରେ ମାମୁଁ,
ତାପରେ ଆଉ ଗୋଟେ ଅଦୃଶ୍ୟ ଘଟଣା।
କଣ କରୁଛ ମାମୁଁ ତୁମେ? ଆଉ ଗୋଟିଏ ଅଦୃଶ୍ୟ ଘଟଣା।
ଗୋଟେ ବାଘର ପାଦ ଚିହ୍ନ।
ରକ୍ତ ଜର୍ଜରିତ ବାଘର ପାଦ ଚିହ୍ନ।
ତାପରେ
ତମେ କଣ କହିବାକୁ ଚାହଁ ମାମୁଁ?
ତାପରେ ମୁଁ ଜାଣିବାକୁ ପାଇଲି ଯେ ତୋ ବଡ଼ ଭାଇ ଅଜୟକୁ
କଣ ଜାଣିବାକୁ ପାଇଲ? ମାମୁଁ, କଣ ହେଇଛି ମାମୁଁ? ମୋ ବଡ଼ ଭାଇକୁ କଣ ହେଇଛି?
ତୋ ବଡ଼ ଭାଇ ଅଜୟକୁ
ମୋ ବଡ଼ ଭାଇ କଣ ହେଇଛି ମାମୁଁ?
ତୋ ବଡ଼ ଭାଇ ଅଜୟକୁ
ମୋ ବଡ଼ ଭାଇ ଅଜୟ କଣ ହେଇଛି ମାମୁଁ?
ତୋ ବଡ଼ ଭାଇ ଅଜୟକୁ ମଣିପୁର ଜଙ୍ଗଲରେ।
ମଣିପୁର ଜଙ୍ଗଲରେ ମୋ ବଡ଼ ଭାଇର କଣ ହେଇଛି ମାମୁଁ? ତୁମେ କିଛି କହ।
ବାଘ ଖାଇଦେଲା, ବାଘ।
କଣ କଥାଟେ କହିଲ ମାମୁଁ? ସତରେ?
ବିଜୟ।
ସତରେ ମୋ ବଡ଼ ଭାଇକୁ ଜଙ୍ଗଲରେ ବାଘ ଯାଇଛି? ସତରେ ସତରେ ମୋ ବଡ଼ ଭାଇ ଆଉ ଏ ଦୁନିଆରେ ନାହାନ୍ତି ନା?
ହଁ ବିଜୟ।
କଣ ମାମୁଁ, ଥଟ୍ଟା କରିବା ପାଇଁ ତୁମକୁ ଆଉ କେହି ମିଳିଲେନି?
ନାଇଁ ବିଜୟ, ନାଇଁ।
ଶେଷରେ ନିଜ ଭଣଜା ସାଙ୍ଗ ଥଟ୍ଟା କରୁଛ।
କାହିଁକି ମୁଁ ଥଟ୍ଟା କରିବି?
ଆଉ କହୁଛ ତୋ ବଡ଼ ଭାଇକୁ ଜଙ୍ଗଲ ବାଘ ନେଇଛି ବୋଲି।
ହଁ ବିଜୟ, ହଁ।
ମୁଁ କେମିତି ଏ କଥାକୁ ବିଶ୍ୱାସ କରିବି? କେମିତି ମୁଁ ଗ୍ରହଣ କରିବି କି ମୋ ବଡ଼ ଭାଇକୁ ଜଙ୍ଗଲ ବାଘ ନେଇଛି ବୋଲି? କାହିଁକି ବିଶ୍ୱାସ କରି ଚାହିଁଛ ମାମୁଁ? କାରଣଟା ହେଇଛି ମୋ ବଡ଼ ଭାଇ ଜଣେ ଯୋଦ୍ଧା, ଆଉ ଯୋଦ୍ଧା ପୁଣି ଏମିତି ଜଙ୍ଗଲରେ ବାଘ ନେଇଯିବ? ମିଛ କହୁଛ।
ନାଇଁ ବିଜୟ, ନାଇଁ।
ସମ୍ପୂର୍ଣ୍ଣ ଭାବରେ ତୁମେ ମିଛ କହୁଛ। ନାଇଁ, ଏ କଥା କେବେ ନାହିଁ। ଏ ବିଷୟ ବିଶ୍ୱାସ କରିବାକୁ ସହଜରେ ଗ୍ରହଣ ମଧ୍ୟ କରିବ। କଣ କହୁଛନ୍ତି? ମୋ ବଡ଼ ଭାଇକୁ ଜଙ୍ଗଲ ବାଘ ନେଇଯାଇଛି।
ବିଜୟ, ଆଉ ଗୋଟେ କଥା ଶୁଣ।
ଆଉ ଗୋଟେ କଥା?
ତୋ ବଡ଼ ଭାଇ କଥା ଶୁଣିକି
ମୋ ବଡ଼ ଭାଇ ଅଜୟର କଥା ଶୁଣି
ତୋ ପିତା।
ମୋ ପିତା?
ତୋ ପିତା।
ମୋ ପିତା?
ତୋ ପିତା।
ମୋ ପିତାଙ୍କର କଣ ହେଇଛି ମାମୁଁ? ମୋ ପିତାଙ୍କର କଣ ହେଇଛି?
ତୋ ପିତା।
ମୋ ପିତାଙ୍କର କଣ ହେଇଛି ମାମୁଁ?
ତୋ ପିତା କୁଆଡ଼େ ପାଗଳ ହେଇ ଚାଲିଗଲେ।
ନାଇଁ ମାମୁଁ, ତୁମେ ସମ୍ପୂର୍ଣ୍ଣ ଭାବରେ ମିଛ କହୁଛ।
ନାଇଁ ବିଜୟ, ନାଇଁ।
ନାଇଁ, ମୋ ବଡ଼ ଭାଇକୁ ଜଙ୍ଗଲ ବାଘ ଯିବ, ଆଉ ଏ କଥା ଶୁଣି ମୋ ପିତା କୁଆଡ଼େ ପାଗଳ ହେଇ ଚାଲିଯିବେ? ନାଇଁ, ମୁଁ ତୁମ କଥାକୁ ବିଶ୍ୱାସ କରିବିନି। ତେଣୁ ମୋ ମାକୁ ପଚାରିବି। ମୋ ମା ନିଶ୍ଚୟ ସତ କହିବ ମାମୁଁ, ମୋ ମା ନିଶ୍ଚୟ ସତ କହିବ। ମା, ମୋ ମାମୁଁ ଯୋଉ କଥା କହିଛନ୍ତି ସେସବୁ ମିଛ ନା? ମୋ ମାମୁଁ କହିବା କଥା କେବେ ସତ ହେଇପାରେ ନା? ଆଲୋ ଏ ମା, ଏମିତି ମୁଖ ବଧିରଙ୍କ ଭଳି ଛିଡ଼ା ହେଇଛୁ କାହିଁକି ଲୋ ମା? ମୁଁ ପଚାରୁଛି, ମୋ କଥା କଣ ତତେ ଶୁଭା ଯାଉନି? ମୁଁ ପଚାରୁଛି ମୋ ବଡ଼ ଭାଇ ଗଲା କୁଆଡ଼େ, କିନ୍ତୁ ମାମୁଁ କହୁଛନ୍ତି ମୋ ବଡ଼ ଭାଇକୁ ଜଙ୍ଗଲରେ ବାଘ ନେଇଯାଇଛି। ମୁଁ ପଚାରୁଛି ମୋ ପିତା ଗଲେ କୁଆଡ଼େ, କିନ୍ତୁ ମାମୁଁ କହୁଛନ୍ତି ମୋ ପିତା କୁଆଡ଼େ ପାଗଳ ହେଇ ଚାଲି ଯାଇଛନ୍ତି। କିନ୍ତୁ ମୁଁ ତୋଠାରୁ ଶୁଣିବାକୁ ଚାହେଁ ମୋ ମାମୁଁ କହିବା କଥା ସବୁ ମିଛ ନା?
ଏ ବିଜୁ। ବିଜୁଳି, ତୋ ମାମୁଁ ମିଛ କହୁନି ରେ ଧନ, ସେ ସବୁ ସତରେ ବିଜୟ, ସେ ସବୁ ସତ।
କଣ କହୁଛୁ ମା? ଶେଷରେ ତୁମେ ମଧ୍ୟ କହିଦେଲୁ ନା କି ବିଜୟରେ ତୋ ମାମୁଁ ମିଛ କହୁନାହାନ୍ତି ରେ ଧନ। ତୋ ମାମୁଁ ଯୋଉ କଥା କହିଛନ୍ତି ସେସବୁ ତୁ ସତ ବୋଲି ମତେ କହିଦେଇଛୁ ନା? ହେ ଭଗବାନ, କଣ ସତରେ ତୁମେ ମତେ ଏ ଦିନ ଦେଖାଇବା ପାଇଁ ମୋ ମାମୁଙ୍କ ରାଜ୍ୟରୁ ନିଜ ରାଜ୍ୟକୁ ନେଇକି ଆସିଲ? ସତରେ କଣ ତୁମେ ମତେ ଏ କଥା ଶୁଣେଇବା ପାଇଁ ମୋ ମାଙ୍କ ପାଖରୁ ମତେ ବାରମ୍ବାର ଖବର ଦେଇକି ରାଜ୍ୟକୁ ନେଇକି ଆସିଲ? ମୁଁ କାହାକୁ କାହାକୁ ବଡ଼ ଭାଇ ବୋଲି ଡାକିବି? କେଉଁଠି ଗଲ ଠାକୁରେ? ମୋ ବଡ଼ ଭାଇର ମୁଁ ସ୍ନେହ ସହିତ ଟିକେ ମିଳିବ।
ବିଜୟ।
ନାଇଁ ନାଇଁ ଠାକୁରେ, ନାଇଁ।
ଏ ବିଜୟ।
ତୁମେ ଏତେ ନିଷ୍ଠୁର ହେଇପାରିବନି ଠାକୁରେ, ତୁମେ ଏତେ ନିଷ୍ଠୁର ହେଇପାରିବନି।
ଏ ବିଜୟ, ଦେଖ ବାପା, ଯାହା ହବାର କଥା ହେଇଗଲା, ଆଉ ତୋ ମୁଣ୍ଡ ପୁରାନା ବିଜୟ, ତ ଅଯଥା ତୋ ମୁଣ୍ଡ ପୁରାନା।
ତୁମେ ଚୁପ୍ ରୁହ ବାବୁ। ତୁମେ ହେଇଛ ପ୍ରକୃତରେ ଏ ନାଟକର ଅସଲ ଗୋବର୍ଦ୍ଧନ। କାରଣ ମୁଁ ବେଶ ଭଲ ଭାବରେ ବୁଝିପାରୁଛି, ଯେବେ ତୁମେ ଆମର ଘରକୁ ଆସିଲ, ତୁମେ ନିଶ୍ଚୟ ମୋ ମାକୁ କି କୁମନ୍ତ୍ର ଦେଇଥିବ, ଆଉ ତୁମର ସେ କୁମନ୍ତ୍ର ଶିକାର ହୋଇ ସେ ମୋ ବାପା ଭାଇଙ୍କ ଉପରେ ଯନ୍ତ୍ରଣା ପରେ ଯନ୍ତ୍ରଣା ଦେଇ ଚାଲିଥିବେ।
ଆଉ ଶେଷରେ ତୁମେ ସୁଯୋଗ ପାଇଲା ମାତ୍ରେ ମୋ ବଡ଼ ଭାଇଙ୍କର ଜୀବନରେ ଜଙ୍ଗଲରେ ମାରି ଦେଇଥିବ ମାମୁଁ।
ନାଇଁ ନାଇଁ ବିଜୟ, ନାଇଁ।
ନାଇଁ ମାମୁଁ, ନାଇଁ। ଏଇଟା ହେଉଛି ମୋର ଅନୁମାନ। କାହିଁକି ନା ମୋ ମା ଆଗରୁ ଏମିତି ନଥିଲା ମାମୁଁ। ଯୋଉ ସମୟରେ ମୁଁ ଛୁଆଟେ ଥିଲି, ମତେ ପରା ସେ ତୁମ ପାଖରେ ନେଇକି ରଖିଲି। କାହିଁକି ଜାଣିଛ? କାଲେ କୋଉଠି ବିଜୟର ଭଲ ପାଇବା ଟିକେ ଅଧିକା ହେଇଯିବ, ଆଉ ତାଙ୍କରି ବଡ଼ ପୁଅ ଅଜୟ ଭଲ ପାଇବା ଟିକେ କମ ହେଇଯିବ। ଏମିତି ଉଣା ଅଧିକାର ପାର୍ଥକ୍ୟ ଜାଣି ମୋତେ ପରା ସେ ତୁମ ପାଖରେ ନେଇକି ରଖିଲେ। ଶେଷରେ ମୋ ମାକୁ ମୋତେ ଏମିତି ରାସ୍ତାକୁ ନେଇଗଲେ ମାମୁଁ। ଭଗବାନ ତୁମକୁ କେବେ କ୍ଷମା ଦେବେନି ମାମୁଁ, କେବେ ନୁହେଁ, କେବେ ନୁହେଁ ମାମୁଁ। ମା, ମୁଁ ଯାଉଛି ନା ମା, ମୁଁ ମୋ ବଡ଼ ଭାଇକୁ ଖୋଜିବା ପାଇଁ ଚାଲି ଯାଉଛି। ଯୋଉଠି ମୋ ବଡ଼ ଭାଇ ନାହାନ୍ତି, ଯୋଉଠି ମୋ ପିତା ନାହାନ୍ତି, ମୁଁ ସେଠି ରହି କଣ କରିବି ମା? ମତେ ତୁ ଆଶୀର୍ବାଦ କରି ବିଦା କର ମା, ମତେ ତୁ ଆଶୀର୍ବାଦ କରି ବିଦା କର।
ନା ରେ ବିଜୁ, ତୁ ଯାନା।
ବିଜୟ!
ଏ ବିଜୟ, ତୁ ଚାଲିଗଲେ ରାଜ୍ୟ କିଏ ଶାସନ କରିବ ରେ ଧନ?
କଣ କରୁଛୁ ମା? ତୋ ମୁଣ୍ଡ ଭଲ ଅଛି ତ?
ଏ ବିଜୁ,
ଏସବୁ ତୁ କଣ କରୁଛୁ?
ତୁ ଚାଲିଗଲେ ମୁଁ କାହାକୁ ନେଇ ବଞ୍ଚିବି ରେ ଧନ?
ତମନେ
ମୁଁ ମରିଯିବି ରେ ବିଜୁ, ମୁଁ ମରିଯିବି।
ଓ, ତାହେଲେ ମୁଁ ଯୋଉ କଥାଟା ଭାବୁଥିଲି ସେ କଥାଟା ସମ୍ପୂର୍ଣ୍ଣ ସତ ନା? ତାହେଲେ ତୁମେ ଦୁଇ ଷଡ଼ଯନ୍ତ୍ର କରି ମୋ ବଡ଼ ଭାଇକୁ ଜୀବନରେ ମାରି ଦେଇଛ ନା?
ନାଇଁ ନାଇଁ ବିଜୟ, ନାଇଁ।
ଏ ବିଜୁ, ସେମିତି କହନା ରେ ବିଜୁ, ତୋ ଭଲ ପାଇଁ।
ସତ? ତାହେଲେ ଏଇଟା କଣ ଭଲ? ଗୋଟିଏ ପୁଅକୁ ସ୍ନେହ ସତ ଦେଇ ରାଜ୍ୟ ସିଂହାସନରେ ଅଭିଷିକ୍ତ କରିବା ତାର ପାଇଁ ଭଲ, ଆଉ ଗୋଟିଏ ପୁଅକୁ ତଳି ତଳାନ୍ତ କରି ଜୀବନରେ ଶେଷ କରିଦେବା ତୋ ପାଇଁ ଭଲ ନା? ବାহ, ସତରେ ମା, ତୋ ମାତୃତ୍ୱକୁ ନା ଏ ବିଜୟ ତ ପ୍ରଣାମ ନ କରି ରହିପାରୁନି ମା। ସତରେ ତୁ ତ ପୁରସ୍କାର ନିହାତି ପାଇବା କଥା। ଆଉ ସେ ପୁରସ୍କାର କଣ ଜାଣିଛୁ ମା? ସେ ପୁରସ୍କାରଟା ଅଛି ତତେ ଏ ବିଜୟ ନିଶ୍ଚୟ ଦବ। ଆଉ ସେ ପୁରସ୍କାର ଅଛି ତୋ ମାତୃତ୍ୱକୁ ଏ ବିଜୟ ଧିକ୍କାର କରି ପ୍ରଣାମ କରୁଛି ରେ ମା, ପ୍ରଣାମ କରୁଛି। ତୁ ମା ନୁହେଁ, ମା ନୁହେଁ ଜଣେ କଳଙ୍କିନୀ, ମା ନୁହେଁ ଜଣେ ବିଷାକ୍ତ ଜହର ଭରା ନାଗୁଣୀ, ଯେ ନିଜର ବିଷାକ୍ତ ଜହରରେ ତାର ବଡ଼ ପୁଅକୁ ମାରିଦେଇ ଏ ସାନ ପୁଅକୁ ଏ ରାଜ୍ୟ ସିଂହାସନରେ ଅଭିଷିକ୍ତ କରିବାକୁ ଚାହେଁ, ସେ କେବେ ମା ନୁହେଁ। ମା ନୁହେଁ ଡାହାଣୀ, ମା ନୁହେଁ ଚରିତ୍ରହୀନ, ମା ନୁହେଁ ଜଣେ କଳଙ୍କିନୀ। ତତେ ମା ବୋଲି କହିବାକୁ ମତେ ଘୃଣା ଲାଗୁଛି ରେ ମା, ଘୃଣା ଲାଗୁଛି। ଆଉ କଣ କହୁଛୁ? ମୁଁ ଚାଲିଗଲେ ତୁ ବଞ୍ଚିପାରିବୁ ନା? ମୁଁ ଚାଲିଗଲେ ତୁ ସତରେ ମରିଯିବୁ ନା? ହଁ, ତୁ ମରିଯିବା ଦରକାର। ତୋ ଭଳି ମା ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ ରେ ମା, ଅଧିକାର ନାହିଁ। ତେଣୁ ମୋ ରାସ୍ତା ଘୁଚିଯା, ନଚେତ୍ ମୁଁ ଭୁଲିଯିବି ଯେ ତୁ ହେଉଛୁ ମୋ ଜନ୍ମଦାତ୍ରୀ ମାତା, ଆଉ ଏ ମାମୁଁ ହେଉଛି ମୋ ନିଜ ମାମୁଁ ବୋଲି। ମାମୁଁ, ପିଲାଟି ଦେଖି ଆସିଛୁ ଯେ ବିଜୟ ରାଗିଗଲେ କେତେ ଯେ ଭୟଙ୍କର ଯାଏ, ତେଣୁ ତାର ସେ ଭୟଙ୍କର ଚେହେରା ମୋ ମା ଯେମିତି ଦେଖେ। ତମେ ନାହିଁ, ମୋତେ ଯିବାକୁ ଦେବନି। ସତରେ ମୋ ହାତରେ ଚୁଡ଼ି ପିନ୍ଧି ଏ ରାଜ୍ୟ ସିଂହାସନରେ ଅଭିଷିକ୍ତ ହେଇଯିବି। ନମସ୍କାର, ନମସ୍କାର ତୁମର ରାଜ୍ୟ ସିଂହାସନ, ନମସ୍କାର ତୁମର ରାଜ୍ୟ। ଏ ବିଜୟକୁ ରାଜ୍ୟ ସିଂହାସନ ଦରକାର ନାହିଁ କି ରାଜ୍ୟ ମଧ୍ୟ ଦରକାର ନାହିଁ। ତାକୁ ତା ବଡ଼ ଭାଇ ଦରକାର, ତାକୁ ତା ପିତା ଦରକାର। ଆଉ ତା ବଡ଼ ଭାଇ ପିତା ମଧ୍ୟ ଯେ ଆସିବ, ତାକୁ ଉପାଡ଼ି ଫିଙ୍ଗିବାକୁ ଏ ବିଜୟକୁ ଟିକେ ସମୟ ଲାଗିବନି। ତମେ ଯିବାକୁ ଦେବନି, ସତରେ ମତେ ଯିବାକୁ ଦେବନି। ତା ଦେଖିବାକୁ ଚାହଁ ଯେ ବିଜୟର ଅସଲ ଚେହେରା କଣ। ତା ଠିକ ଅଛି, ଦେଖ ଦେଖ ମା, ତୋ ପୁତ୍ର ବିଜୟ ରାଗିଗଲେ କେତେ ଯେ ଭୟଙ୍କର ଯାଏ। ଦେଖ ଦେଖ, ତାର ଅସଲ ଚେହେରା ଦେଖ ମା, ଦେଖ ବିଜୟର ଅସଲ ଚେହେରା ଦେଖ ମା, ଅସଲ।
ଚେହେରା ଦେ।
ଜୀବନର ଛକି ଶୂନ ଖେଳ ବୁଝି ହୁଏ ନା, କେତେବେଳେ ସରିଯାଏ ଖେଳ କେହି ଜାଣେ ନା। ଜୀବନର ଛକି ଶୂନ ଖେଳ ବୁଝି ହୁଏ ନା, କେତେବେଳେ ସରିଯାଏ ଖେଳ କେହି ଜାଣେ ନା। ଏମିତି କାମ ଅଛି କିଏ ପୁଅକୁ ସେ ଶାସ କର ଏମିତି କାମ ଅଛି କିଏ ଭଣଜାକୁ କପଟରେ ବୁଝିପାରେ ନା, ଜାଣିପାରେ ନା, ଜାଣିପାରେ ନା, ବୁଝିପାରେ ନା, କିଏ ପର କିଏ ନିଜର। ମାମୁଁ ଭାଙ୍ଗି ଦେଲା ସୁନା ସଂସାର, ମାମୁଁ ଭାଙ୍ଗି ଦେଲା ସୁନା ସଂସାର। ଜୀବନର ଛକି ଶୂନ ଖେଳ ବୁଝି ହୁଏ ନା, କେତେବେଳେ ସରିଯାଏ ଖେଳ କେହି ଜାଣେ ନା। ଜୀବନର ଛକି ଶୂନ ଖେଳ ବୁଝି ହୁଏ ନା, କେତେବେଳେ ସରିଯାଏ ଖେଳ କେହି ଜାଣେ ନା। ଏମିତି କାମ ଅଛି କିଏ ପୁଅକୁ ସେ ଶାସ କର, ଏମିତି କାମ ଅଛି କିଏ ଭଣଜାକୁ କପଟରେ ବୁଝିପାରେ ନା, ଜାଣିପାରେ ନା, ବୁଝିପାରେ ନା, ଜାଣିପାରେ ନା, କିଏ ପର କିଏ ନିଜର। ମାମୁଁ ଭାଙ୍ଗି ଦେଲା ସୁନା ସଂସାର, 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 ମାମୁଁ ଭାଙ୍ଗି ଦେଲା ସୁନା ସଂସାର।
ଏ ବିଜୟ, ସତରେ ଚାଲିଗଲୁ? ଏ କୁମୁଧି, ଏ ଚନ୍ଦନମୁଡ଼ିଆ।
କଣଟା ହେଲା?
କଣଟା ହେଲା? ଦେଖିପାରିଲୁନି?
ଆରେ!
ଫୁଟିଛି।
ଆରେ ଯାଉ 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 ଯାଉ, ସିଏ ତ ସିଏ, ତା ଶହେ ବାପା ମତେ ତା ଖୋଜିଲେ ପାଇପାରିବନି, ବୁଝିଲୁ?
ଆଉ ଯଦି ସେ ପାଇବ, ଚକି ପେଶିବୁ ରେ ଚନ୍ଦନମୁଡ଼ିଆ।
ଆଉ ତୁ ମତେ କଣ ଭାବିଛୁ? ହେଁ, ଆରେ କଞ୍ଚା କାଠକୁ ମୋ ପଟିରେ ପରେ ମୁଁ ନିଆଁ ବାହାର କରିବା ଲୋକ ମୁଁ, ବୁଝିଲୁ? ଏମିତି ସେମିତି ଖେଳାଳି ନୁହଁ ଲୋ ଅପା। ଅପା, ତୁ ସେଥିପାଇଁ ଜମା ଚିନ୍ତା କରିବା ଦରକାର ନାହିଁ। ତୁ ଘରକୁ ଚାଲ, ତୁ ଘର ଟିକେ ଆରାମ କରିବୁ ହେଲା। ଆରେ କହିପାରିବୁ, ସେଥିପାଇଁ ମୁଁ ଅଛି, ତୁ କାହିଁକି ଚିନ୍ତା କରୁଛୁ ଅପା? ତୁ ସେଥିପାଇଁ ଜମା ଚିନ୍ତା କରିବା ଦରକାର ନାହିଁ, ତୁ ଘରକୁ ଚାଲ, ତୁ ଘର ଟିକେ ଆରାମ କରିବୁ।
ମାମୁଁ